ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆପଣମାନେ ଭାବୁଥିବେ କି ମୁଁ ଷ୍ଟେସନରେ କ'ଣ କରୁଛି। ଦେଖିପାରୁଥିବେ ଷ୍ଟେସନ ଏଇଟା, ଷ୍ଟେସନରେ କ'ଣ କରୁଛି। ତ ଫାଇନାଲି ଆମର ଜଗା ର ଡୋରି ଲାଗିଲା। ଏତେ ଏତେ ଦିନର ଟ୍ରିପ୍ ହେଉଛି, ମାନେ ଏତେ ଦିନର ଟ୍ରିପ୍ ହେଉଛି, ସକ୍ସେସ୍ ହେଲା।
ଜୟ ଜଗନ୍ନାଥ।
ତ ଆମେମାନେ କିଏ କିଏ ଯାଉଛନ୍ତି ଦେଖି। ହେଉଛି ମୋ ଦେଇ, ଇଏ ହେଉଛି ଝିଅ ଦେଇ। ହେଇ ହେଇ, ହାଏ କର, ହାଇ ହାଏ। ଝିଅ ଦେଇ, ହାଏ କର। ଅଶୋକ ଭାଇ, ଅଶୋକ ଭାଇ, ହାଏ କର। ଫାଇନାଲି ଡୋରି ଲାଗିଛି। ତ ମୁଁ ଟ୍ରେନ୍ ଭିତରେ କ'ଣ କ'ଣ ଏନ୍ଜୟ କରୁଛି ଆଉ ସେଠି ପହଞ୍ଚିକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ ଆମ ଗ୍ରୁପ୍ ହାଏ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲାଗିଛି, ଆମେ ଚାଲିଲୁ। ଫାଇନାଲି ପୁରୀରେ ପହଞ୍ଚି ଗଲୁ ଗାଇସ୍।
ପହଞ୍ଚି ଯାଇଛୁ ଆମେ ଆସିକି ପୁରୀରେ।
ହଉଛି ବଡ଼ ବାପା, ମୋ ଭାତାଶ୍ରୀ, ଭାତାଶ୍ରୀ। ଇଏ କ'ଣ ବେହେନଜି, ଇଏ ବି ବେହେନଜି, ଭଗିନୀ, ଭଗିନୀ, ଇଏ ପୁତ୍ରୀ, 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 ପୁତ୍ରୀ ହେ ପୁତ୍ରୀ।
ତ ଗାଇସ୍, ଆମେ ସମସ୍ତେ ଯାଇକି ପୁରୀ ଷ୍ଟେସନରେ ପହଞ୍ଚିଯାଇଥିଲୁ। ଟ୍ରେନରେ ଯେହେତୁ ବହୁତ ପ୍ରବଳ ଭିଡ଼ ଥିଲା, ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ କ୍ଲିପ୍ସ ନେଇପାରିନାହିଁ। ତ ଷ୍ଟେସନରେ ଆମେ ପହଞ୍ଚିଲୁ, ସାଇଡ଼୍ରେ ଦେଖିଲୁ କି ବହୁତ ସୁନ୍ଦର ସୁନ୍ଦର ଜଗନ୍ନାଥ ମୂର୍ତ୍ତି, ମାନେ ତାଙ୍କର ମୂର୍ତ୍ତି ତିଆରି ହେଇଛି।
ଗାଇସ୍, ଆମେ ଏବେ ଷ୍ଟେସନରୁ ଓହ୍ଲେଇକି ଏବେ ଚାଲି ଚାଲିକି ଯାଉଛୁ, ରୁମ୍କୁ ଯିବୁ। ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ତ ସେଠୁ ଆମେ ଷ୍ଟେସନରୁ ଅଟୋ ଧରିକି ବଡ଼ଦାଣ୍ଡକୁ ପଳେଇ ଆସିଥିଲୁ। ବଡ଼ଦାଣ୍ଡରେ ଆସିକି ତାପରେ ଆମେ ସେଠୁ କିଛି ବାଟ ଗଲା ପରେ ସେଠି ଯାଇକି ଆମେ ରୁମ୍ ଖୋଜାଖୋଜି କଲୁ। ତ ଆମେ ଫାଷ୍ଟ ଯାଇଥିଲୁ ଗୋଟେ ରୁମ୍କୁ, ସେଠି ତ ପ୍ରବଳ ମାନେ ପୁଅ ଛୁଆ ସିଗାରେଟ୍ ଫିଗାରେଟ୍ ଟାଣୁଥିଲା, ତ ସେଠି ଆମେ ପଳେଇ ଆସିଲୁ। ତାପରେ ଆସିକି ଆମେ ମାନେ ସେ ଅଲଗା ଲୋକ ଗୋଟେ ଥିଲେ, ତାଙ୍କରି ପାଖରେ ଆମେ ଡିସ୍କସନ୍ କରିଥିଲୁ କେଉଁଠି ରୁମ୍ ମିଳିବ କି କ'ଣ। ତାପରେ ଏଠି ଜଗାଙ୍କ ପାଖରେ ହିଁ ଆମେ ବଡ଼ଦାଣ୍ଡରେ ହିଁ ଚାଲି ଚାଲିକି ଯାଉଥିଲୁ। ତାପରେ ଆମେ ଆସିକି ରୁମ୍ ମାନେ ଗୋଟେ ରୁମ୍ରେ ପହଞ୍ଚିଯାଇଥିଲୁ। ସେଠି ସବୁ ରୁମ୍ ଆମେ ଭଲସେ କ୍ଲିଅରସେ ଦେଖି ସାରିଲା ପରେ ତାପରେ ଆମେ ରୁମ୍ ନେଇଥିଲୁ।
ଫ୍ୟାମିଲି ଫ୍ୟାମିଲି କ'ଣ ନିଜ
ଆମେ ଆସିକି ଭଲରେ ଭଲରେ ରୁମ୍ ଖୋଜି ନେଇଥିଲୁ, କିଛି ବି ଅସୁବିଧା ନଥିଲା ସେ ରୁମ୍ରେ। ତାପରେ ଆମେ ଯେହେତୁ ବହୁତ ରାତିରେ ଯାଇଥିଲୁ, ତ ସେଥିପାଇଁ ସକାଳୁ ସକାଳୁ ଆମେ ଆସିକି ବ୍ରସ୍ ବି ସାରି ଦେଇଥିଲୁ, ବ୍ରସ୍
ରୁମ୍ରେ ବସି ବ୍ରସ୍ କରୁଛନ୍ତି ଗାଇସ୍, ଦେଖିପାରୁଥିବେ ଗାଇସ୍। ଏଠି ଗୋଟେ ଜଣେ ଶୋଇଛନ୍ତି ଗାଇସ୍, ଏଠି ଜଣେ ମୁହଁ ବୁଲେଇ ଦଉଛନ୍ତି ଗାଇସ୍। ମୋ ଗେଟ। ବର୍ତ୍ତମାନ ଆମେ ଜଗା ଦର୍ଶନ ପାଇଁ ଯିବୁ, ତାପରେ ସି ବିଚ୍କୁ ଯିବୁ। ଏମାନେ କେହି ରେଡ଼ି ହେଇନାହାନ୍ତି, ମୁଁ କିନ୍ତୁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। Always first. ମୋ ଫାଇନାଲ୍ ଗେଟଅପ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଏମାନେ ଗାଇସ୍ ରେଡ଼ି ହେଉଛନ୍ତି, ବଟ୍ ମୁଁ ସାଙ୍ଗେ ସାଙ୍ଗେ, ଅଲୱେଜ୍ ଫାଷ୍ଟ। ଇଏ ଗଧ ବ୍ରସ୍ କରିବାରେ ବ୍ୟସ୍ତ ଏବେ। ଗାଇସ୍, ପୁରା ଥଣ୍ଡା ହେଇଯାଇଛି। କରିଥିବେ ଆମ ରୁମ୍ ପାଖରେ ବାଲକୋନି।
କଣ ଗୋଟେ କହିଲେ ଶୁଭିଲାନି ମତେ ସେତେବେଳେ।
ଆମେ ଏବେ ଚାଲୁ ଠାକୁର ଦେଖିବା ପାଇଁ। ତ ଯେହେତୁ ମନ୍ଦିର ଭିତରକୁ ଫୋନ୍ ଏଲାଉ ନାହିଁ, ତ ରୁମ୍ରେ ହିଁ ଫୋନ୍ ରଖିଦେଇକି ଯିବୁ। ୟା ଲୁକ୍ ଟିକେ ଦେଖନ୍ତୁ ଗାଇସ୍। ଆଉ ଏଇ ସମସ୍ତଙ୍କ ଫେସ୍ ଟିକେ ଦେଖାଅ। ୟାର ଏମିତିଆ ଗେଟଅପ୍, ଇଏ ଏମିତିକା, ସବୁ ସମ୍ବଲପୁରୀ ଗେଟଅପ୍।
ଏବେ ଚାଲ।
କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ କିଏ କେମିତି ଲାଗୁଛନ୍ତି।
ଠାକୁର ଦର୍ଶନ କରିକି ଆସିଲୁ, ଜଗାର ଦର୍ଶନ କରିକି ଆସିଲୁ, ଭଲରେ ଭଲରେ ଦର୍ଶନ ହେଇଗଲା। ତ ଏବେ ଆମେ ମାନେ ବାହାରିକି ସବୁ ରେଡି ଫେଡି ହେଇକି ଚାଲିଲୁ ସି ବିଚ୍। ସି ବିଚ୍ରେ କ'ଣ କ'ଣ ଏନ୍ଜୟ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆମ ଗେଟଅପ୍ଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ସିଓର କହିବେ। ଆମେମାନେ ସବୁ ଚାଲିଲୁ ସି ବିଚ୍। ଅଶୋକ ଭାଇ, ହାଇ କହିଦେ ତ।
ଥକି ଯାଉଛି।
ପୁରା ବେଣ୍ଡ ବାଜିଯାଇଛି, କମର ଫମର ପୁରା ଦରଜ ହେଇଯାଇଛି। ଏବେ ଟିକେ ଭଲ ଲାଗିଲା, ଶୋଇ ଉଠିକି ଟିକେ ଗଲୁ। ଶୋଇ ଉଠି ମାନେ କ'ଣ, ସେମିତି ବସି।
ଖାଇବୁ ଆମେ,
ଏବେ ଆମେ ଖାଇତେ ଚାଲିଲୁ। ଯେହେତୁ ଆମେ କିଛି ଖାଇନଥିଲୁ, ଭୋକ ଜୋରସେ ଲାଗିଲାଣି, ସେଥିପାଇଁ ଆମେ ଖାଇତେ ଯାଉଛୁ। ତାପରେ ଖାଇକି ଆସିଲା ପରେ ଆମେ ଯିବୁ ସି ବିଚ୍। ଏ ସିଆଡ଼ୁ କୁଆଡ଼େ ଯାଉଛି? ଏପଟେ ପାଗଳ। କୋଉ ଗଳି, ମାନେ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି ଏ ଗଳି ଦେଖିଲା ବେଳକୁ। କ'ଣ କହୁଛନ୍ତି ମ୍ୟାଡ଼ାମ? ଜୟ ଜଗନ୍ନାଥ। ଗାଇସ୍, ରାତିର ଦୃଶ୍ୟ ଦେଖିଥିଲେ, ଏବେ ଦିନର ଦୃଶ୍ୟ ଦେଖନ୍ତୁ। ପୁରା ମନ୍ଦିର ସାମ୍ନାରେ ଆମେ ରହିଛୁ। सुकून का दूसरा नाम, सुकून का दूसरा नाम। ତ ଏଇ ବାଟେ ସମୁଦ୍ର ମାନେ ସି ବିଚ୍ କୁ ଯିବାର ରାସ୍ତା ବି। ଏଠି କ'ଣ ଖିଆ ପିଆ କରିକି ଯିବୁ। ଆଉ ଜୋରସେ ଭୋକ ଲାଗିଲାଣି, ଗୋଟେ ଏମାନେ ଖାଇତେ ଦଉନାହାନ୍ତି, ମାଡ଼ି ଚାଲିଛନ୍ତି, ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଭୋକ ପୁରା ଶହେ ଶହେରେ ଲାଗିଲାଣି। ତ ଏଠି ଆସି ପହଞ୍ଚିଲେ। ଖାଇବା ତ ଫାଇନାଲି ଖାଇବା ତ। ପୁରୀ, ମୋର ପୁରୀ।
କଣ ଖାଇବା ଦେଖିଲେ ଟିକେ।
ଗାଇସ୍, ଭୋକର ପାଟିରୁ କଥା ବାହାରୁନି, ଥଣ୍ଡା ହେଇଯାଇଛି ପୁରା ଜୋରସେ। ନିଦ ଆଇଲାଣି ମତେ, ସବୁ ପୁରା ନିଦ ନିଦ ସବୁ ଦେଖୁଛି ରେ। କଣ କହିବ ସବୁ, ଭୋକ ଲାଗିଲାଣି। ଝିଅ ଦେଇ ଖାଇସାରିନେ ଯାଇ ଯାହା ଟିକେ ଲାଗିବ। କାଲିଠୁ ଆମେ ଖାଇନାହାନ୍ତି ନା କିଛି ବି କାଲିଠୁ ଜମା। ମୁଁ ତ ଖାଲି ଗୋଟେ ବୋଧେ ଯୋଉ ରୁଟିର ଫାଳେ ବୋଧେ ମୁଁ ଖାଇଥିଲି। ଆଉ ତୁ ଯୋଉ ଗୋଟେ ରହିଥିଲୁ, ଗୋଟେ ଫାଳେ ବି ନୁହଁ, ଗୋଟେ ଥର ଛିଡ଼େଇକି ଆଣିକି ଯେମିତି ଖାଆନ୍ତି, ସେଇଟା ଥର ଖାଇଥିଲି। ତାପରେ ଆଉ ଟୋଟାଲି ଖାଇନି ଖାଇନି। ତାପରେ ଡାଇରେକ୍ଟ ପଳେଇ ଆସିଲି। ଆଜି ମୁଁ ଖାଉଛି ହେଲା। ଆଉ ସେ ଟ୍ରେନ୍ର ଯୋଉ ଭିଡ଼ ଦେଖିଲେ ମୁଣ୍ଡ ପୁରା ଖରାପ ହେଇଯାଇଥାନ୍ତା। ଲାଷ୍ଟକୁ କଟକରେ ଆମକୁ ମାନେ ସିଟ୍ ମିଳିଲା, ଆମେ ବସି ବସିକି ଆସିଲୁ। ପ୍ରବଳ ପ୍ରବଳ ପ୍ରବଳର ପ୍ରବଳ ଭିଡ଼ ଥିଲା, ନ କହିଲେ ସରିବ। ହାତକୁ ଖାଇବା ଆସିଲା, ପେଟ ପୂଜା କରିସାରିଲା ତାପରେ ଯୋଉ କଥା। ଫାଇନାଲି ଆମେ ସି ବିଚ୍ ପାଖାପାଖି। ମାଲ। ଦେଖିପାରୁଥିବେ ସି ବିଚ୍।
ହଉ ହଉ।
ମା, ସି ବିଚ୍।
ଭିଡ଼ିଓ କରିବା। ଫାଇନାଲି ଆସିକି ପହଞ୍ଚିଗଲୁ। ଫାଇନାଲି ସି ବିଚ୍ ରେ।
ଗାଇସ୍, ଆମେ ସି ବିଚ୍ରେ ପହଞ୍ଚିକି ବହୁତ ସାରା ଏନ୍ଜୟ କରୁଛୁ। ଦେଖିପାରୁଥିବେ ଆପଣ, ବହୁତ ପ୍ରବଳ ଏନ୍ଜୟ କଲୁ ଆଉ ବହୁତ ସାରା ମଜାମସ୍ତି ବି ହେଲା, ଦେଖିପାରୁଥିବେ। ବୁଲିବା।
ବଢିଆ ହେଇଛି ଭିଡ଼ିଓ।